ଜହ୍ନିଲଟା, ସୁରେନ୍ଦ୍ର ମହାନ୍ତି। କଣ୍ଟେଇକୋଳି, ଭୂଇଁ ବରକୋଳି, ନାଗ ଅଅରୀ ଆଉ ଅରଖ ବୁଦାରେ ନେସାନେସି ସେଇ ଅରମା ଖଣ୍ଡ ଡେଇଁଗଲେ। ଡାକେ ଛଡ଼ାରେ ସିଦ୍ଧେଶ୍ୱର ହାଟ, ଗୋଡ଼ି ବାଣପୁର ଗାଁ ମୁଣ୍ଡରେ। ଆମ୍ବତୋଟା ଗହଳିରେ ସିଦ୍ଧେଶ୍ୱର ହାଟ। ଆଖିରେ ଆଖିଏ ଛାଇଆ ନିଦ ପରି ଜାଲୁଆ ଦିଶୁଛି। ନଦୀବନ୍ଧ ଗଡ଼ାଣିରୁ ଗୋଡ଼ି ବାଣପୁର ଦଣ୍ଡାରେ ଗଡ଼ିଲାବେଳୁ ଚକ୍ରଧର ଦାସେ ଦୀର୍ଘ ନିଃଶ୍ୱାସ ପକାଇ ବାରମ୍ବାର ମନକୁ ମନ କହି ହେଉଛନ୍ତି, ଗୋଡ଼ି ବାଣପୁରକୁ ଏଇ ତୁମର ଶେଷ ଯାତ୍ରା, ବୁଝିଲ? ସେଇ ଉଜୁଡ଼ା ଘର ଡିହି ଖଣ୍ଡକ ଏଇ ମାଟି ପାଣି ପବନ ସହିତ ତୁମକୁ ଗୋଟିଏ ଅଛିଣ୍ଡା ଗଣ୍ଠି ପକାଇ ବାନ୍ଧି ରଖିଥିଲା ସିନା, ସେ ଖଣ୍ଡକ ବିକ୍ରି କରିଦେବା ପରେ ତମେ କିଏ? ଆଉ ଗୋଡ଼ି ବାଣପୁର ବା କେଉଁଠି? ସିଦ୍ଧେଶ୍ୱର ହାଟ ତେଣିକି କୋଉ ଉପକଥାର ଦେଶ ହୋଇ ରହିବ। ଚକ୍ରଧରଙ୍କ ଜାମା ପକେଟରେ କବଳା କାଗଜ ଖଣ୍ଡକ ପଥର ବୋଝ ପରି ଭାରି ଲାଗୁଛି। ଜରସମନ କଥାଟା ଛିଡ଼ିଗଲେ ରେଜିଷ୍ଟ୍ରି ହୋଇଯିବ କାଲି ଛାଣି ପରଦିନ। ତା'ପରେ ଚକ୍ରଧରଙ୍କ ଛୁଟି। ଦଣ୍ଡା ଦୁଇ ପାଖରେ ଶାରଦ ଫସଲର ବାସନା। ପତଳା କୁହୁଡ଼ିର ଖଣ୍ଡେ ଖଣ୍ଡେ ଓଢ଼ଣା ଧାନ ଗହୀର ଉପରେ ଏଠି ସେଠି ଲମ୍ବି ଆସୁଥିଲା। ପଲ୍ଲୀ ମାଟିର ମମତା ବୋଳା ସୌରଭରେ ସିରିସିରି ପବନ ଦେହ ଓ ମନକୁ ସ୍ନିଗ୍ଧ ଲାଗୁଥିଲା। ଅଶ୍ଵିନର ଲମ୍ବା ଅପରାହ୍ନଟା ଚାହୁଁ ଚାହୁଁ କେଡ଼େ ଶୀଘ୍ର କୁଆଡ଼େ ଚାଲିଗଲା ହେ! ତମ ଜୀବନରେ ମଧ୍ୟ ଏମିତି ମୋହସଞ୍ଜ ମାଡ଼ି ଆସୁଛି ଚକ୍ରଧର। ସୁନେଲି ପାତ ମୋଟା ଛାଇ ଲେଉଟା ଅପରାହ୍ନ ଏମିତି ମହଳ ପଡ଼ି ଆସିଲାଣି। ଗୋଡ଼ି ବାଣପୁରର ମମତା ଆଉ କାହିଁକି? ଚକ୍ରଧରଙ୍କ ମନଟା ଉଦାସରେ ଭାରି ହୋଇଉଠିଲା। ଆକାଶରେ ଖଣ୍ଡ ଖଣ୍ଡ ଭସା ମେଘର ରଙ୍ଗ ବଦଳିବା ପରି ଚକ୍ରଧରଙ୍କ ମନର ଆକାଶରେ ଔଦାସ୍ୟର ରଙ୍ଗ ବଦଳିଯିବା ପାଇଁ ମଧ୍ୟ ବିଳମ୍ବ ଲାଗିଲା ନାହିଁ। ନରୀ ଦାସ କହୁଛନ୍ତି ଅଢ଼େଇ ମାଣ ଢିଅ ଆଉ ହତାକୁ 3000 ଟଙ୍କା ଜରସମନରେ କବଳା କରିଦେବା ପାଇଁ। କିନ୍ତୁ ମୋହରିର ହଟଦାସ କହୁଛି, ଆଉ କିଛିଦିନ ସତାର କଲେ ସେଇ ନରୀ ଦାସେ ଆପଣା ଆଡ଼ୁ ଜରସମନ ଆଉ ହଜାରେ ପାଞ୍ଚପା ବଢ଼ାନ୍ତେ। ହଟଦାସ ନରୀଦାସ ଦୁଇ ଭାଇ। ସେଥିପାଇଁ ହରିଦାସଙ୍କ ପ୍ରତି ହଟଦାସଙ୍କ ଈର୍ଷାଟା ବେଶି। ନରୀଦାସ ଘରଡିହ ଖୋଜୁଛନ୍ତି ନୂଆ କୋଠା ତୋଳିବା ପାଇଁ। ପୁରୁଣା ଇଜିମାଇଲି ଢିଅ ତାଙ୍କ ସଂସାର ଓ ସମୃଦ୍ଧିକୁ ଆଉ କୁଳାଉ ନାହିଁ। ନିଜର ହାତଟା ସବୁବେଳେ ନିଜର କ୍ଷତ ଜାଗାରେ ଆପେ ଆପେ ବାଜିଯିବା ପରି ଚକ୍ରଧରଙ୍କ ହାତ ଅଜାଣତରେ ଜାମା ପକେଟରେ କବଳା କାଗଜ ଖଣ୍ଡକ ଉପରେ ବାଜିଗଲା। ଜରସମନ ଟଙ୍କା ଘରଟା ସେଥିରେ ଶୂନ୍ୟ ପଡ଼ିଛି। ହଁ ହେ, ସେହି 3000 ଟଙ୍କା ଢେର। କଉଁ ଏବେ ଢିଅ ବିକ୍ରି ଟଙ୍କା ଧରି ସେ ସ୍ୱର୍ଗକୁ ଯିବେ? ଟଙ୍କାରେ ତାଙ୍କର ହେବ ଅବା କ'ଣ? ଚକ୍ରତୀର୍ଥ ମଠରେ ଗୁରୁଦେବଙ୍କ ଚରଣ ସେବା କରି ଜୀବନର ବାକି କେତେଟା ଦିନ କଟିଗଲେ ଗଲା। ସେତେକ ଜରସମନ ଟଙ୍କା ସେ ଗୋଟି ଗୋଟି କରି ପୁଅ ବୋହୂଙ୍କୁ ଗଣିଦେବେ। ସେଥିପାଇଁ ତ ଏତେ କଥା ଲାଗିଗଲା। ସେ ଟଙ୍କାରେ ସେମାନେ ମନ ଖୁସି ଯାହା କରନ୍ତୁ। ନିଜ ଅଭିଳାଷ ଭିତରେ କେବଳ 22 ପାବଚ୍ଛରେ ନାଁ ଲେଖା ଖଣ୍ଡେ ମାର୍ବଲ ପଥର ଢେର। ଚକ୍ରଧର ଦାସ, ଗୋଡ଼ିବାଣପୁର। ସେ ପଥର ଆଜିଠାରୁ ଖୋଳେଇ ଗୁରୁଦେବଙ୍କ ଜିମାରେ ରଖିଦେବା ପାଇଁ ପଡ଼ିବ। ପିଲାଏ ତ ଆଉ ସେସବୁ କଥା ବୁଝିବେ ନାହିଁ। ପଛରେ ପଡ଼ି ରହିଲାଣି ସିଦ୍ଧେଶ୍ୱର ହାଟ। ଦୂରରୁ କେତେଟା ବିସ୍ମୟବାଚକ ଚିହ୍ନ ପରି ଦିଶୁଛି ଗୋଡ଼ିବାଣପୁର ଗାଁର ଠୁଙ୍ଗା ଠୁଙ୍ଗା ତାଳଗଛ କେତେଟା। ହଁ, ସେ ସବୁ ବିସ୍ମୟବାଚକ ଚିହ୍ନ ନୁହେଁ ତ ଆଉ କ'ଣ? ସାଇ ଭାଇଙ୍କ ଶତତୁଚ୍ଛା କହଳ, ଈର୍ଷା, ବଢ଼ି, ମରୁଡ଼ି ପୁଣି ମ୍ୟାଲେରିଆ ଛାଉରେ ନିତ୍ୟ ପ୍ରପୀଡ଼ିତ ଗୋଡ଼ିବାଣପୁର ଗାଁଟି ଚକ୍ରଧରଙ୍କୁ କେବେ ସୁହାଇ ନାହିଁ। ଗୋଡ଼ିବାଣପୁରକୁ ଯେତେଥର ସେ ଆପଣାର କରିବାକୁ ଚେଷ୍ଟା କରିଛନ୍ତି, ମା' କୋଳରେ ଆଶ୍ରୟ ଲୋଡ଼ିବା ପରି ଆଶ୍ରୟ ଖୋଜୁଛନ୍ତି, ଗୋଡ଼ିବାଣପୁର ତାଙ୍କୁ ସେତେଥର ଠେଲିଦେଇଛି ଦୂରକୁ ଦୂର। ତଥାପି ଗୋଡ଼ିବାଣପୁରର ଆକର୍ଷଣ ସେ ଛିଣ୍ଡାଇ ପାରିନାହାନ୍ତି। ଏଥର ଯୋଗ କିନ୍ତୁ ଆପେ ଆପେ ସେ ବନ୍ଧନ ଛିଣ୍ଡାଇଦେଲା। ଚକ୍ରଧର ସ୍ୱସ୍ତିର ଗୋଟାଏ ଦୀର୍ଘଶ୍ୱାସ ପକେଇଲେ। ପିଲାଟି ଦିନୁ ଚକ୍ରଧର ଗାଁ ଗହଳରେ ବୁଲି ବୁଲି ମଣିଷ ହୋଇଛନ୍ତି। ଶିକ୍ଷକ ଥିଲେ ଗୋଟିଏ ସରକାରୀ ସ୍କୁଲରେ। କେତେ ବର୍ଷ ହେବ ସେଥିରୁ ସେ ଅବସର ନେଇଛନ୍ତି। ଶିକ୍ଷକର ସେହି ସାମାନ୍ୟ ଉପାର୍ଜନରେ ସେ ତିନି ପୁଅଙ୍କୁ ମଣିଷ କରିଛନ୍ତି। ବଡ଼ ଦୁଇ ପୁଅ ଇଞ୍ଜିନିୟର। ଜଣେ ଆମେରିକାରେ, ଆଉ ଜଣେ ଜର୍ମାନୀରେ। ସିଆଡ଼େ ସେମାନେ ବାହାସାହା ହୋଇ ରହିଲେଣି। ସାନପୁଅ ସହରରେ ଜଣେ ହାକିମ। ବୋହୂ ପୁଣି ଉଚ୍ଚଶିକ୍ଷିତା। ଚକ୍ରଧର ସେଇମାନଙ୍କ ସଂସାରରେ ଏବେ ଅତିଥି, ଅବାଞ୍ଛିତ କି ନୁହନ୍ତି। ବେଳେ ବେଳେ ତାଙ୍କ ମନରେ ସନ୍ଦେହ ହୋଇଥାଏ। ସାନପୁଅ ଗଦାଧର ସହରରେ ନୂଆ କୋଠା ତୋଳିଛନ୍ତି। ସୌଖିନ ବଙ୍ଗଳା। ଘରଟା ତୋଳିଦେଲେ ତ ଖାଲି ହେବ ନାହିଁ। ସେଥିପାଇଁ ଦରକାର ସେହିପରି ସବୁ ସୌଖିନ ଅସବାବ। Refrigerator, radiogram, cooking range, washing machine, ପୁଣି ନୂଆ ମଡେଲର ମୋଟରଗାଡ଼ି। ଗୋଟାଏ ଏୟାର କଣ୍ଡିସନର ତ ନିଶ୍ଚୟ ଦରକାର। ଆରବର୍ଷ ଯେଉଁ ଗରମ ପଡ଼ିଲା, ଗଦାଧର ହିସାବ ଯୋଡ଼ି ଗୋଟାଏ ଏଷ୍ଟିମେଟ୍ ବାନ୍ଧିଲେ। ଲାଞ୍ଚ, ଘୁଷ, ଦରମାରୁ ସଞ୍ଚୟ ସବୁ ମିଶି ତଥାପି ନିଅଣ୍ଟ। ସେଥିପାଇଁ ପୁଅବୋହୂଙ୍କ କଜିଆରେ ଘରେ ନିତ୍ୟ ଅଶାନ୍ତି। ଗୋଡ଼ିବାଣପୁର ଗାଁର ଜମିତକ ଆଗରୁ ବିକ୍ରି ସାରିଥିଲା, ପୁଅମାନଙ୍କ ପାଠପଢ଼ା ଆଉ ସହରରେ ଘର ତୋଳାରେ। ବାକି ପଡ଼ିଥିଲା କେବଳ ଘରଡିହ ଖଣ୍ଡକ। ବୋହୂ ଶେଷକୁ ଜିଦ୍ ଧରି ବସିଲେ, ଘରଡିହ ବିକ୍ରି କରିଦିଅ। ଗାଁରେ ପୋକଶୁଙ୍ଘା ଜଙ୍ଗଲ ଭିତରେ ସେ ଢିଅଟା ପଡ଼ି ପଡ଼ି କ'ଣ ହେବ? ସେଥିପାଇଁ ଓଲଟି ମାସକୁ ମାସ ଟଙ୍କା 20ଟା ପଠାଇବା ପାଇଁ ପଡ଼ୁଛି ଚକ୍ରଧରଙ୍କ ଏକ ବିଧବା ଭଉଣୀ କମଳାଅପା ପାଖକୁ। ଶାଶୁଘର ଛାଡ଼ି ସେଇ ଢିଅ ଆଗୋଳି ହୋଇ ପଡ଼ିରହିଛି ଗୋଡ଼ିବାଣପୁର ଗାଁରେ। ସାନବୋହୂର ଉଦ୍ଦେଶ୍ୟ, ଢିଅ ବିକ୍ରି ଟଙ୍କାରେ ନୂଆ ରେଫ୍ରିଜରେଟର ଆଉ ରେଡ଼ିଓଗ୍ରାମ କିଣାଟା ତ ଅନ୍ତତଃ ଚଳିଯାନ୍ତା। ଚକ୍ରଧର କେଜାଣି କାହିଁକି କଥାଟା ବରଦାସ୍ତ କରିପାରିଲେ ନାହିଁ। ଗୁରୁଜନ ସୁଲଭ ଗାମ୍ଭୀର୍ଯ୍ୟରେ ସେ କହିଲେ, ବୋହୂ, ତମର ଏ ଜିନିଷଗୁଡ଼ା ବର୍ଷ କେଇଟାରେ ପୁରୁଣା ଅଚଳ ହୋଇଯିବ। ସେତେବେଳେ ତୁମେ ପୁଣି ଖୋଜିବ ସେସବୁ ବଦଳାଇବା ପାଇଁ। କିନ୍ତୁ ଏ ଢିଅଟା ଯେ କେତେ ପୁରୁଷର! ତମପରି କେତେ ବୋହୂ ସେଇ ଢିଅରେ କେତେ ପୁରୁଷ ଧରି ସଞ୍ଜଦୀପ ଜାଳିଛନ୍ତି। ତମେ କହୁଛ ତାକୁ ବିକ୍ରି କରିଦେବା ପାଇଁ? ଗଦାଧର ସ୍ତ୍ରୀଙ୍କୁ ଭୟ କରନ୍ତି। ସ୍ତ୍ରୀଙ୍କୁ ତୁଷ୍ଟ ରଖିବା ପାଇଁ ଚକ୍ରଧରଙ୍କ ମୁହଁ ଉପରେ ସେ ଜବାବ ଦେଲେ, ଆପଣଙ୍କର ଆଉ ଏତେ ସଂସାର ମାୟା କାହିଁକି? ଆପଣଙ୍କର ତ ତୀର୍ଥବାସ କରିବାର ବୟସ। ସୁମିତ୍ରା ଭୁଲ କଥାଟା ବା କହୁଛି କ'ଣ? ଗୋଡ଼ିବାଣପୁର ଗାଁରେ ସେ ଢିଅଟା ପଡ଼ି ପଡ଼ି କ'ଣ ହେବ ଶୁଣେ? କିନ୍ତୁ ନିରୀହ, ଶାନ୍ତ, ନିରଭିମାନୀ ଚକ୍ରଧର ଏଇ କଥାରେ ଏତେ ଉତ୍କ୍ଷିପ୍ତ ହୋଇଉଠିଲେ କାହିଁକି କେଜାଣି? ଗଦାଧର ବା ଭୁଲ କହିଲା କ'ଣ? ଢିଅଟା ତ ତାଙ୍କର ସ୍ୱୋପାର୍ଜିତ ନୁହେଁ, ପୂର୍ବପୁରୁଷୀ ଢିଅ। ସେ ଗଦାଧର ଆଉ ତା' ପିଲାଏ ତାକୁ ଭୋଗ କରନ୍ତି। ସେଇ ଗଦାଧରର ଇଚ୍ଛା ଯଦି ଢିଅ ବିକ୍ରି କରିଦେବା ପାଇଁ, ସେଥିରେ ବାଧା ଦେବାକୁ ଚକ୍ରଧର କିଏ? କିନ୍ତୁ ସେଦିନ ରାଗ ମଥାରେ ଚକ୍ରଧର ବୁଝିଲେ, ପୁଅବୋହୂ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି। ନ ହେଲେ ତୀର୍ଥବାସର ଇଙ୍ଗିତଟା ଆଉ କ'ଣ? ପୁଣି ସେ କଥା କହିଲା କିଏ ନା ଗଦାଧର। ସେଦିନ ପୁରୀର ଚକ୍ରତୀର୍ଥ ମଠକୁ ସେ କାଟିଥିଲେ ଟିକେଟ। ମଠରେ ପହଞ୍ଚି ଗୁରୁବାବାଙ୍କ ପାଦ ଉପରେ ମୁଣ୍ଡ ମାଡ଼ି ପ୍ରଣାମ କରିବା ପରେ ଯାଇ ଚକ୍ରଧରଙ୍କ ମନର କୋହ ଥମିଗଲା। ଚକ୍ରଧର କାନ୍ଦି କାନ୍ଦି ଅଭିଯୋଗ କରିବା ପାଇଁ କହିଥିଲେ, ବାବା, ସଂସାରରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା। ଗଦାଧର ଶେଷକୁ କହିଲା ଗାଁରେ ଘରଡିହ ବିକ୍ରି କରିଦେଇ ତୀର୍ଥବାସରେ ଚାଲିଯିବା ପାଇଁ। ଗୁରୁବାବା ହସି ହସି କହିଲେ, ଆରେ ପାଗଳ, ଏ ଯୁଗ ତ ସେଇଆ। ତୁ ସିନା ପିଣ୍ଡା ପାହାଚ, ସେମାନେ ଯେ ଉଡ଼ନ୍ତା ଚଢ଼େଇ। ସେମାନେ ତୋ ପରି ସେ ଗାଁ ଢିଅକୁ କାମୁଡ଼ି ପଡ଼ିରହିବେ କିପରି? ଚକ୍ରଧର କହିଲେ, ଗୋଡ଼ିବାଣପୁର ଗାଁଟା ଖାଲି ମୋ ମନରେ ସିନା, ନୋହିଲେ ସେ ବି ମୋଠୁ ଆଜି ଅନେକ ଦୂରରେ। ଗୁରୁବାବା କହିଲେ, ମନର ସେ ଗଣ୍ଠିଟା ବି ଛିଣ୍ଡାଇଦେ ଚକ୍ରଧର। ସେ ଗଣ୍ଠିସବୁ ଯେତେ ଛିଣ୍ଡେ ସେତେ ଭଲ। ଚକ୍ରଧର ଅବଶେଷରେ ଆସିଥିଲେ ଗୋଡ଼ିବାଣପୁର ଗାଁ ଢିଅ ବିକ୍ରି କରିଦେବା ପାଇଁ। ଗୋଡ଼ିବାଣପୁର ଗାଁରେ ସେଇ ପୂର୍ବପୁରୁଷୀ ଅରମା ଢିଅ। ଗଲ ସନ ବତାସରେ ସମାନ।
ସମାନ ପଟ ଧାଉଡ଼ିଟା ଭାଙ୍ଗି ଗୋଟାଏ ମଲଉଟ ପରି ତଳେ ଅଜାଡ଼ି ପଡ଼ିଥିଲା। ଭିତରପଟ ଧାଉଡ଼ି ଅନ୍ଧାର। ଚକ୍ରଧର ବାହାରପଟ ଧାଉଡ଼ିର ଭଙ୍ଗା କୁଢ଼ ଭିତରୁ ମୁଣ୍ଡ ନୁଆଁଇ ଭିତର ଅଗଣାକୁ ଆସିଲେ। ଓଳିତଳେ ରଙ୍ଗଣୀ ଆଉ ହରଗୌରା ଫୁଲର ମେଲା। ଦୁଆର ମଝିରେ ଗୋଟାଏ ଅଲରା ଜହ୍ନିରଞ୍ଜା। ଜହ୍ନି ଲଟାର ଫିକା ହଳଦିଆ ଫୁଲସବୁ ଆକାଶରେ ଗଡ଼ି ଗଡ଼ି ତାରାପରି ଫୁଟି ଉଠିଥିଲା। ଗୋଟାଏ ଜହ୍ନିଲଟାରେ ଚକ୍ରଧର ହଠାତ୍ ଛନ୍ଦି ହୋଇ ପଡ଼ିଲେ। ଚକ୍ରଧରଙ୍କ ବିଧବା ଭଉଣୀ କମଳା ପଣତ ଓଡ଼ାଲରେ ସଞ୍ଜବତୀ ଧରି ବୃନ୍ଦାବତୀ ଚଉରାମୂଳକୁ ଆସୁଥିଲା। ମହଲ ମାଛି ଅନ୍ଧାରରେ ଚକ୍ରଧରଙ୍କୁ ଦେଖି ସେ କହିଲା, ସେ ଅରମା ବାଟରେ ଆସିଲ କାହିଁକି ଭାଇ? ଲଟାଗୁଡ଼ା ଯେମିତି ବଢ଼ିଛି। ଜହ୍ନିଫୁଲର ଭୀରୁ ବାସନାରେ ଅଗଣିତ ବିସ୍ମିତ ଶୈଶବର ସଙ୍ଗୀତ ଜହ୍ନିଫୁଲ ଠୋ ଠୋ। ଚକ୍ରଧର ଅନ୍ୟମନସ୍କ ହୋଇପଡ଼ିଲେ। ବୃନ୍ଦାବତୀ ଚଉରା ତଳେ ସଞ୍ଜବତୀ ଦେଇ ଫେରିଆସି କମଳା ପଚାରିଲା, ଢିଅ ବିକ୍ରି କବଳା କେବେ କରୁଛ ଭାଇ? ଆଜି ସକାଳେ ନରିଦାସ ଘରୁ ମଣିଷ ଆସିଥିଲେ, ତମେ ଆସିଲଣି କି ନାଇଁ ବୁଝିବା ପାଇଁ। ଯଖ ପରି ଏ ଅରମା ଢିଅ ଆଗୋଳି ବସିବାର ଦାୟିତ୍ୱରୁ କମଳା ମଧ୍ୟ ଚାହୁଁଥିଲା ଛୁଟି। ଶ୍ୱଶୁରଘର ଗାଁ ପୁଣି ତା'ର ପୁତୁରାର 3 ବର୍ଷର ସେଇ ଟିକି ପୁଅଟିର କଅଁଳ ଛନଛନ ହାତ ଦୁଇଟି। ଆଉ ମାମା ମାମା ଡାକ ତାକୁ ଅସ୍ଥିର କରିଦେଉଥିଲା। ସେ ମଧ୍ୟ ଚାହିଁଥିଲା ଢିଅ ବିକ୍ରି ପରେ ଛୁଟି। ବୃନ୍ଦାବତୀ ଚଉରାତଳେ ପୋଡ଼ା ସଞ୍ଜ ସଳିତାରୁ ଧୂଆଁର କୁଣ୍ଡଳୀ ଉଠୁଥିଲା। ଅତୀତର କେତେ ପୁରୁଷର ଦୀର୍ଘଶ୍ୱାସ ସେଥିରେ ଯେପରି କୁହୁଳି ଉଠୁଥିଲା। ଚକ୍ରଧର ଆତ୍ମବିସ୍ମୃତ ହୋଇପଡ଼ିଥିଲେ। ଭିତରୁ ଢାଳି ପୁଣି ଆଣି ଚକ୍ରଧରଙ୍କ ପାଦ ପାଖରେ ରଖିଦେଇ କମଳା ପଚାରିଲା, ଜରସମନ କେତେରେ ଛାଣିଲା? କବଳା ଖଣ୍ଡକ ଅନ୍ୟମନସ୍କ ଭାବରେ ଟୁକୁରା ଟୁକୁରା କରି ଛିଣ୍ଡାଇ ଚକ୍ରଧର କହିଲେ, ଦୂର ପାଗଳୀ, ଏ ଢିଅ ବିକ୍ରି କରିଦେଲେ ମୁଁ ରହିବି କେଉଁଠି? ତୁ ପରା ଫେରିଆସିଲି, ମୁଁ ପରା ଫେରିଆସିଲି ଏଣିକି ଏଠି ରହିବି ବୋଲି।